ବରଗଡ଼ ଲୋକସଭା କ୍ଷେତ୍ର ବିଜେପୁର ନିର୍ବାଚନ ମଣ୍ଡଳୀରେ ଜୋର ଧରିଛି ତିନି ପ୍ରମୁଖ ଦଳର ପ୍ରଚାର କାର୍ଯ୍ୟ। ବିଜେଡି ପକ୍ଷରୁ ମଧ୍ୟ ପ୍ରଚାର କାର୍ଯ୍ୟକୁ ଜୋରଦାର କରାଯାଇଛି। ବିଜେପୁର ନିର୍ବାଚନ ମଣ୍ଡଳୀରୁ ଲଢୁଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନଙ୍କୁ ବିଜୟୀ କରିବା ପାଇଁ ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ପ୍ରଚାର ସଭା କରାଯାଉଛି। ଆସନ୍ତା 15 ଓ 16 ତାରିଖରେ ବରଗଡ଼ରେ ପ୍ରଚାର କରିବେ ବିଜେଡି ସୁପ୍ରିମୋ। ଏଥିପାଇଁ ଦଳୀୟ ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ ସାଧାରଣ ନିର୍ବାଚନକୁ ନେଇ ବର୍ତ୍ତମାନ ମାହୋଲ ସରଗରମ ରହିଛି। ବରଗଡ଼ ଲୋକସଭା କ୍ଷେତ୍ର ବିଜେପୁର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଜୋର ଧରିଛି ତିନି ପ୍ରମୁଖ ଦଳର ପ୍ରଚାର କାର୍ଯ୍ୟ। ବିଜେଡି ପକ୍ଷରୁ ମଧ୍ୟ ପ୍ରଚାରକୁ ଜୋରଦାର କରାଯାଇଛି। ଯେହେତୁ ବିଜେପୁର ନିର୍ବାଚନ ମଣ୍ଡଳୀରୁ ଲଢୁଛନ୍ତି ଖୋଦ୍ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଥିପାଇଁ ବର୍ତ୍ତମାନ ଚାଲିଛି ଜୋରଦାର ପ୍ରଚାର କାର୍ଯ୍ୟ ଏବଂ ବିଜେଡି ପକ୍ଷରୁ ମଧ୍ୟ ଜୋରସୋରରେ ପ୍ରଚାର କରାଯାଉଛି। ନବୀନଙ୍କୁ ବିଜୟୀ କରିବା ପାଇଁ ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ପ୍ରଚାର ସଭା କରାଯାଉଛି। ଯାହା ସୂଚନା ରହିଛି, ଆସନ୍ତା 15 ଓ 16 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ବରଗଡ଼ ଗସ୍ତ କାର୍ଯ୍ୟକ୍ରମ ରହିଛି। ସେଠାରେ ପ୍ରଚାର କରିବେ ବିଜେଡି ସୁପ୍ରିମୋ। ଏଥିପାଇଁ ଗୋଟେ ପ୍ରକାର ଦଳୀୟ ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ମାହୋଲ ମଧ୍ୟ ଏବେଠାରୁ ବେଶ ସମୁଛି ସରଗରମ ରହୁଛି। ରାଜନୈତିକ ଉଷ୍ମତା ମଧ୍ୟ ଦେଖିବାକୁ ମିଳୁଛି। ଯେହେତୁ ବିଜେପୁରରୁ ଖୋଦ୍ ଲଢୁଛନ୍ତି ବିଜେଡି ସୁପ୍ରିମୋ, ସେଥିପାଇଁ ପ୍ରଚାର ଜୋରଦାର କରାଯାଉଛି। କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ବିଜୟୀ କରାଯିବ ଏବଂ ସେଥିପାଇଁ କି ଦଳ ପକ୍ଷରୁ ବ୍ୟାପକ ପ୍ରଚାର କାର୍ଯ୍ୟକୁ ଜୋରଦାର କରାଯାଉଛି ଏବଂ କାର୍ଯ୍ୟକ୍ରମ ଯାହା ରହିଛି, ମୁଖ୍ୟମନ୍ତ୍ରୀ ଆସନ୍ତା 15 ଏବଂ 16 ତାରିଖରେ ବରଗଡ଼ ଗସ୍ତରେ ଯାଉଛନ୍ତି, ସେଠାରେ ପ୍ରଚାର କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ବର୍ତ୍ତମାନ କିଭଳି ରହିଛି ନିର୍ବାଚନୀ ମାହୋଲ, ସେ ନେଇ ବରପାଲି ବିଜେଡି କାର୍ଯ୍ୟାଳୟ ସମ୍ମୁଖରେ ଅଛନ୍ତି ଆମ ରିପୋର୍ଟର ସନ୍ତୋଷ ଭୋଇ। ସନ୍ତୋଷ, କଣ ରହିଛି ବର୍ତ୍ତମାନ ସେଠାକାର ମାହୋଲ, ନିର୍ବାଚନୀ ମାହୋଲ ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ କାଦମ୍ବରୀ, ଏବେ ଜଷ୍ଟ ଆମେ ବରଗଡ଼ ସହର ବୁଲିକି ଦେଖିଛୁ। ବରଗଡ଼ ସହରର ଲୋକଙ୍କର ମତ ଯାହା ରହିଛି, ଆମେ ଯାହା ଶୁଣିଛୁ, ସେ ବିଜେଡ଼ି ବହୁତ ଆଗରେ ଅଛି ବୋଲି କହୁଛନ୍ତି। ନବୀନ ପଟ୍ଟନାୟକର ଯେଉଁ ଭାବମୂର୍ତ୍ତି, ତାକୁ ନେଇକରି ସମସ୍ତଙ୍କର ଉତ୍ସାହ ବଢ଼ିଛି। ଏବେ ଆମେ କିଛି ଭୋଟରଙ୍କୁ ପଚାରିବା, କ'ଣ ରହିଛି ତାଙ୍କର ଭୋଟର, କିଭଳି ଲୋକଙ୍କୁ ଭୋଟ ଦେବେ, କ'ଣ ରହିଛି ସମସ୍ୟା, ତାକୁ କିପରି ଦୂର କରାଯିବ, ତା ନେଇ ଆମେ ପଚାରିବା। ଆଜ୍ଞା, ଆପଣ କହୁନ୍ ଯେ କିପରି ରହିବ ଭୋଟ, କି ଆପଣ କାହାକୁ ଦେବେ ଭୋଟ?
ଦେଖୁନ୍, ଇହାଦେ ତିନି ଦଳ, ବିଜେପି, ବିଜେଡି ଆଉ କଂଗ୍ରେସ, ତିନି ଦଳ ଚାଷୀର ନାଁ ଧରିକରି ବୈତରଣୀ ପାର ହେବାର୍ ଲାଗି ଯାଉଛନ୍। ଆର୍ ଏତ୍କି ଦିନ ଯାକ ଚାଷୀର ଲାଗି କିଏ କିଛି ନାଇଁ କରି, ଆଉ ଏତ୍କି ବେଲ ଯାକ କେନ୍ସି ମତଟେ କାହାକେ ଦେବେ କିଏ ସ୍ପଷ୍ଟ ହୋଇ ନୁହେଁ ପାରନ୍। ପ୍ରଚାର ଚାଲିଛେ, ସବୁ ପାର୍ଟିର ପ୍ରଚାର ମାନେ ଚାଲିଛେ, ଆର୍ ବିଜେପି ପ୍ରଚାରରେ ଆଗକେ ଅଛେ ଇହାଦେ।
ହଁ, ଦେଖନ୍ତୁ କାଦମ୍ବରୀ, ବିଜେଡ଼ି ପ୍ରଚାରରେ ଆଗରେ ଅଛି, ବିଜେଡ଼ି ପ୍ରଚାରଟା ଆଗରେ ଅଛି, ଆଉ ବିଜେଡ଼ିଙ୍କର ଲୋକଙ୍କର ସମର୍ଥନ ବେଶୀ ରହିଛି ବୋଲିକିରି କହୁଛନ୍ତି। ଆଜ୍ଞା, ଆପଣ କହିବେ ଟିକେ, କ'ଣ ରହିଛି, ଆପଣ କିପରି ଆପଣ ଭୋଟ ଦେବେ, କେମିତିଆ ଲୋକ ଭୋଟ ଦେବେ, କାହାର ପଲ୍ଲା ଭାରି ରହିଛି, ତା ଟିକେ କହିବେ।
ଦେଖୁନ୍, ଆମର ଏଠି ଯେନ୍ମାନେ ଆମର ମୁଖ୍ୟମନ୍ତ୍ରୀ ଯେ ଥିଲେ, ସେ ଆମର ଓଡ଼ିଶାକୁ ବହୁତ ଦୂର ଆଗେଇ ନେଇଛନ୍ ଆର୍ ବିକାଶର ଆଗକେ ଯାଇଛି ସବୁବେଳେ। ଆର୍ କିଛି ଟିକେ ଟିକେ ଯେନ୍ଟା ରହିଯାଇଛେ, ସେଟା ଆଉ ଟିକେ କରବାର୍ ଲାଗି ଆମେ ସମସ୍ତେ ସ୍ଥିର କରିକିରି ତାଙ୍କୁ ଆଉ ଥରେ ଆମେ ଆଣବାର୍ ଲାଗି ମୁଖ୍ୟମନ୍ତ୍ରୀକୁ ଚାହୁଁ। ତାମାନେ ସମସ୍ତେ ଆଉ ଥରେ ଗାଦିରେ ବସାବା ଲାଗି ଚାହୁଁ, ଯେନ୍ଟାକି ଓଡ଼ିଶାର ସମ୍ପୂର୍ଣ୍ଣ ବିକାଶ ହେଇପାରବା।
ଦେଖନ୍ତୁ, ଏବେ ମୁଖ୍ୟମନ୍ତ୍ରୀ ନିଜେ ବିଜେପୁର। ହଁ, ଦେଖନ୍ତୁ ପ୍ରିୟମ୍ବଦା, ଏବେ ଆମର ଏଠି ଯେଉଁ କହୁଛନ୍ତି ଯେ ନବୀନ ପଟ୍ଟନାୟକକୁ ଆଗକୁ ନେବେ, ଆଉ ତା ନବୀନ ପଟ୍ଟନାୟକ କେତେ ଆଗକୁ ଯିବେ, କ'ଣ କରିବେ, ତା ଉପରେ ଏମାନେ ଚାହୁଁଛନ୍ତି ଯେ କିପରି ନବୀନ ପଟ୍ଟନାୟକ ଏଠି ଆସନ୍ତୁ, ଏଠି ଜିତନ୍ତୁ। ପ୍ରିୟମ୍ବଦା ଏଇ କଥା ହିଁ କହୁଛନ୍ତି।
ହଁ ସାର୍, ସେଇଟା ତ ଆମର ତାର ଲକ୍ଷ୍ୟ ହେ। ସମସ୍ତେ ସ୍ଥିର କରିଛନ୍ ଯେ ଏଇ କମ୍ ସେ କମ୍ 5 ବର୍ଷ, ଆଉ 5 ବର୍ଷ ଆମେ ଆମର ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କୁ ଆମେ ଗାଦିରେ ବସାବା ଲାଗି ଚାହୁଁ, ଯେନ୍ଟାକି ଆମର ଆଉ ଯେନ୍ କିଛି କାମ ରହିଯାଇଛି ଓଡ଼ିଶାର, ସେଟା ସମ୍ପୂର୍ଣ୍ଣ ହେଇଯିବା ତାର।
ଆଉ କିଛି ଭୋଟରଙ୍କୁ ଆମେ ଭେଟିବା। ଏ ଏରିଆରେ ଯେଉଁ ବରଗଡ଼ ଜିଲ୍ଲାଟି ବରଗଡ଼ ସହରଟି କିପରି ରହିଛି, ମ୍ୟୁନିସିପାଲିଟି ଏରିଆରେ କିଛି ଭୋଟରକୁ ଆମେ ପଚାରିବା କ'ଣ ରହିଛି ମ୍ୟୁନିସିପାଲିଟି ଏରିଆରେ, କ'ଣ ରହିଛି, କାହାର ପଲ୍ଲା ଭାରି ରହିଛି, ତା ଉପରେ ଟିକେ କହିବେ।
ଆଜ୍ଞା, ମୋର ସମସ୍ତଙ୍କୁ ଓଡ଼ିଶୀ ବରଗଡ଼ ଜିଲ୍ଲାବାସୀଙ୍କୁ ନମସ୍କାର। ମୁଁ କହିବାକୁ ଚାହୁଁଛି ଯେ ଦେବେଶ ବାବୁ ଯେପରି ଆମର ଲୋକପ୍ରିୟତା ଆଉ ବିକାଶର ଧାରାରେ ଛୁଇଁଛନ୍ତି, ତାପରେ ମୁଁ କହିବାକୁ ଚାହୁଁଛି ଆମର ଚେୟାରମ୍ୟାନ୍ ଯିଏ ଅଛନ୍ତି ପ୍ରଶାନ୍ତ ବେହେରା, ଆମର ବରଗଡ଼ ଜିଲ୍ଲାକୁ ସୁନା ପରି ସଜେଇ ଯାଇଛନ୍ତି। ତାହାକୁ ଆଉ 5 ବର୍ଷ ସୁଯୋଗ ଦେଲେ ଆମର ବରଗଡ଼ ଜିଲ୍ଲା ପୁରା ବହୁତ ମାତ୍ରାରେ ଭଲ କାମ ହେବ ଆଉ ଉନ୍ନତି କରିବ ବୋଲି ମୁଁ ଆଶା। ସେଥିପାଇଁ ମୁଁ ଦୟାକରି ସମସ୍ତଙ୍କୁ କହୁଛି ଯେ ସମସ୍ତେ ଏହି 5 ବର୍ଷ ଆମେ ତାହାକୁ ଭୋଟ ଦେଇ ଜିତାଇବାକୁ ଚାହୁଁଛୁ।
କ'ଣ ଆଶା ନେଇକିରି ଆପଣ ଭୋଟ ଦେବେ?
ମୋର ଆଶା ହେଉଛି ଯେଉଁଠି ଦେଖିବେ ସବୁଠୁ କଂକ୍ରିଟ ରାସ୍ତା, ସବୁଠି ପିଚୁ ରାସ୍ତା, ଯାହାକୁ ଦେଖିବ ପକ୍କା ବିଜୁ ପକ୍କା ଘର ହେଇଛି, ବିଜୁଳି ପହଞ୍ଚିଛି, କୌଣସି ପ୍ରକାର ଅସୁବିଧା ନାହିଁ। ଯାହା ଟିକେ ଟିକେ କିଛି ପରିମାଣରେ ବଞ୍ଚିଛି ତାହା ସେମାନେ ପ୍ରତିଶ୍ରୁତି ଦେଉଛନ୍ତି ଯେ ସେଇ 5 ବର୍ଷ ଭିତରେ ପୁରା କରିବାକୁ ଚାହୁଁଛନ୍ତି ସେମାନେ। ସେଥିପାଇଁ ମୁଁ ଚାହୁଁଛି ଏହି 5 ବର୍ଷ ଦୟାକରି ସମସ୍ତେ ଆମେ ବିଜୁ ଜନତା ଦଳକୁ ଭୋଟ ଦେଇ ପ୍ରଚୁର ମାତ୍ରାରେ ଜିତାଇ ଆମେ ତାହାଙ୍କୁ ସହଯୋଗ କରୁ।
ଦେଖନ୍ତୁ ପ୍ରିୟମ୍ବଦା, ସବୁ ମାହୋଲରେ ଆମେ ଯେତେ ଜାଗା ଯାଉଛୁ, ଯୋଉ ପଡ଼ାକୁ ଗଲେ, ଯୋଉ ୱାର୍ଡକୁ ଗଲେ, ସେଇ ଗୋଟେ ହିଁ କଥା ଆସୁଛି ଯେ ବିଜେଡ଼ିର ହିଁ ପଲ୍ଲା ଭାରି ରହିଛି। ଆଉ ବିଜେଡ଼ିର ପ୍ରଚାର ଆଉ ତାଙ୍କର ଯେଉଁ କାମ ରହିଛି ତାକୁ ନେଇ ବେଶ କରିକିରି ନବୀନ ପଟ୍ଟନାୟକର ଯେଉଁ ରହିଛି ତାଙ୍କର ଭାବମୂର୍ତ୍ତିଟା, ସେଇ ମୂର୍ତ୍ତିକୁ ଆଖି ଆଗରେ ରଖି ସମସ୍ତେ ବିଜେଡ଼ିକୁ ହିଁ ଭୋଟ ଦେବା ପାଇଁ ଚାହୁଁଛନ୍ତି। ଆଉ ଜଣେ ଭୋଟର ଅଛନ୍ତି, ଆମେ ତାଙ୍କୁ ପଚାରିବା କ'ଣ ରହିଛି ଆପଣଙ୍କର ମ୍ୟୁନିସିପାଲିଟିରେ, କ'ଣ ରହିଛି ମ୍ୟୁନିସିପାଲିଟିର କାମ, କ'ଣ ରହିଗଲା, ବରଗଡ଼ ଜିଲ୍ଲା ସହରରେ କ'ଣ ରହିଯାଇଛି, ଆପଣ କ'ଣ ଆଉ ଦରକାର, ଆଉ କାହାକୁ ଭୋଟ ଦେବେ?
ଦେବେଶ ବାବୁଙ୍କର ଯୋଜନା ହିସାବରେ ଗୋଟେ ଜିରା ବ୍ରିଜ୍ ଅସମ୍ପୂର୍ଣ୍ଣ ହେଇକି ରହିଛେ, ସେଠିକେ ସେ ପୁରା କରୁଛନ୍। ଆନିକଟ ଗୋଟେ ଆମର ଦରକାର, ଆନିକଟ ବି ସେ ଶୁଭାରମ୍ଭ ଶୁଭ ଦେଇଛନ୍। ଇ ସବୁ ଆଉ ପାନୀୟ ଜଳ ସମସ୍ୟା ଯେନ୍ ଥିଲା, ପାନୀୟ ଜଳ ସମସ୍ୟା ବହୁତ ଦିନ ପରେ ଏଇ ବର୍ଷ।
ହଁ, ଦେଖନ୍ତୁ ପ୍ରିୟମ୍ବଦା, ଏଇ ସମସ୍ତଙ୍କର ସେଇ ପାନୀୟ ଜଳ ଫଳ ଯାହା ଅଛି ସବୁ ଠିକ୍ ରହିଛି ବୋଲିକିରି କହୁଛନ୍ତି, ଆଉ ୟାଙ୍କୁ ଭୋଟ ଦେବା ପାଇଁ କହୁଛନ୍ତି। ପ୍ରିୟମ୍ବଦା।
ନିହାତି ଭାବରେ ସନ୍ତୋଷ, ଆମେ ମଧ୍ୟ ଶୁଣିପାରୁଛୁ ସ୍ଥାନୀୟ ପ୍ରସଙ୍ଗ ରହୁଛି ଗୋଟେ ମୁଦ୍ଦା ଏବଂ ତାକୁ ନେଇ ବର୍ତ୍ତମାନ ପ୍ରଚାର ଜୋରସୋରରେ ଚାଲିଛି ଏବଂ ଯାହା ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଆସୁଛି, ଭୋଟରମାନଙ୍କ ପ୍ରତିକ୍ରିୟା ଆସୁଛି କି ସେମାନେ ପୁଣି ଥରେ ବି ଚାହୁଁଛନ୍ତି କି ପଞ୍ଚମ ଥର ପାଇଁ ସରକାର କରନ୍ତୁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ।